Welcome to my YouTube channel.
ଆମେ ସିଦ୍ଧମଠ ଉପଲକ୍ଷେ ଯାତ୍ରା ଆରମ୍ଭ କଲୁ। ଜଷ୍ଟ ଆମ ଗାଁ ଆମେ ବାହାରି ପଡ଼ିଛୁ। ଆମେମାନେ NH 49 ଚଢ଼ୁଛୁ ଏବଂ NH 49 ଆମେମାନେ ଚଢ଼ିକି ବର୍ତ୍ତମାନ ସିଧା କେନ୍ଦୁଝର ଅଭିମୁଖେ ଯାତ୍ରା ଆରମ୍ଭ କରିଛୁ। ସାମ୍ନାରେ ଟୋଲ୍ ଗେଟ୍ର ସୂଚନା। ନମସ୍କାର କରିବେ। ଯେମିତି ଯାଉଛୁ ଆମେ ସେମିତି ଫେରିବା ପାଇଁ ଶାଳ ରଖିଛି, ତିନିଟା ଶାଳ ଦେଖିପାରୁଛନ୍ତି ଆପଣମାନେ। ଶାଳକୁ ଆମେ ସ୍ମରଣ କରି ଦେବୀଙ୍କୁ ଆଗେଇ ଚାଲିଲୁ କେନ୍ଦୁଝର ଅଭିମୁଖେ। ତେଣୁ ବର୍ତ୍ତମାନ ଆସି ଆମେ ଟୋଲ୍ ଗେଟ୍ ନିକଟବର୍ତ୍ତୀ ହେଇଗଲୁଣି। ଏଇଠୁ ମାତ୍ର ଆଉ 11 କିଲୋମିଟର ଦୂରରେ ଅବସ୍ଥିତ କେନ୍ଦୁଝର ସହର। କେନ୍ଦୁଝର ସହର ପାର ହେଲେ ଠିକ୍ 3 କିଲୋମିଟର ପରେ ଆମେ ପାଇବା। କେଉଁଠି ବାହାରିବ ରାସ୍ତାଟା? ଏଇ ସେ ଡାହାଣ ପଟ ରାସ୍ତାଟା ଯୋଡ଼ିଆ ଘାଟି। ତ ଆପଣମାନେ ଏଇଠି ଯେଉଁ ଲେଫ୍ଟ ଟର୍ନ କରିବେ, ଲେଫ୍ଟ ଟର୍ନ କଲା ପରେ ଆପଣ ପୁଣି ବେଲଦା ଛକକୁ ରାସ୍ତା ପଡ଼ିବ। ଆମେ ବର୍ତ୍ତମାନ କେନ୍ଦୁଝର ଟାଉନ୍ ପ୍ରବେଶ କରୁଛୁ। ଦେଖିପାରୁଛନ୍ତି ଆଗରେ ନାଲି ବତି। ଆମେ ବର୍ତ୍ତମାନ ଟ୍ରାଫିକ୍ ନିକଟରେ ଅଟକିଛୁ। ତାପରେ ସିଧା ଡାହାଣକୁ ମେଡ଼ିକାଲ ଦେଇ ଆମେ ପୁରୁଣା ବଜାରରେ ପହଞ୍ଚିବୁ। ତ ଏଇ ଟ୍ରାଫିକ୍ ନିକଟରେ ଆମେ ଟ୍ରାଫିକ୍ ରୁଲ୍ ପାଳନ କରି ଆମର ଗାଡ଼ି ବର୍ତ୍ତମାନ ଅଟକି ଯାଇଛି ସେଇ ଟ୍ରାଫିକ୍ ନିକଟରେ। ଆମେ ବର୍ତ୍ତମାନ DN high school ନିକଟବର୍ତ୍ତୀ। ପରେ ପରେ ଆପଣ ପାଇବେ ମୁଖ୍ୟ ଚିକିତ୍ସାଳୟ, ସଦର ଚିକିତ୍ସାଳୟ କେନ୍ଦୁଝର। ଦେଖୁଛନ୍ତି ଗୋଟାଏ ପରେ ଗୋଟାଏ ଆମ୍ବୁଲାନ୍ସ କିପରି ସେପଟୁ ବାହାରି ଆସୁଛି। ବାମ ପାର୍ଶ୍ୱରେ ସବୁଜ ରଙ୍ଗରେ ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗ। ମୁଁ ଆପଣଙ୍କୁ ସମ୍ମୁଖ ଫାଟକ ଦେଖେଇବି। ଦେଖୁଛନ୍ତି ଆପଣମାନେ, ମୁଖ୍ୟ ଚିକିତ୍ସାଳୟ କେନ୍ଦୁଝର। ଆପଣ ଦେଖିପାରୁଛନ୍ତି ଦୁଇଟା ଗେଟ୍ ଅଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେନ୍ଦୁଝର। ଜଗନ୍ନାଥ ମନ୍ଦିରରୁ ବାହାରିଲୁ ସିଦ୍ଧମଠ ଅଭିମୁଖେ। ଆମେ ସେଇ ବଡ଼ଦାଣ୍ଡ ଦେଇକି ଯାଉଛୁ। ଆପଣମାନେ ଦେଖୁଛନ୍ତି ସେଇ ବଡ଼ଦାଣ୍ଡର ଦୃଶ୍ୟ। ଏଇ ଯେଉଁ ବଡ଼ଦାଣ୍ଡ ସିଧା ପାହାଡ଼ ଉପରକୁ ଯାଇଛି। ଚାଲ ଚାଲ। ଏ ବଡ଼ଦାଣ୍ଡ ପାର ହେଲା ପରେ ମାତ୍ର 500 ମିଟର, 500 ମିଟର ପରେ ଆମେ ପହଞ୍ଚିଯିବା ସିଦ୍ଧମଠ। ତ ଆମେ ବର୍ତ୍ତମାନ ବଡ଼ଦାଣ୍ଡ କ୍ରସ୍ କରୁଛୁ। ଡାହାଣ ପାର୍ଶ୍ୱରେ ଆପଣ ପାଇବେ ଜିଲ୍ଲା ଶିକ୍ଷା ପ୍ରତିଷ୍ଠାନ ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦୁଝର, ଯେଉଁଟାକୁ ଡାଏଟ୍ କେନ୍ଦୁଝର କୁହାଯାଏ। ଏଠି ବହୁତ ପିଲା ଟ୍ରେନିଂ ନେଇ ଶିକ୍ଷକତା କରନ୍ତି।
ବଡ଼ଦାଣ୍ଡ ଆମେ ବର୍ତ୍ତମାନ ପାର ହେଲୁ। ଆଉ ଆମେ ସିଦ୍ଧମଠ ପହଞ୍ଚିବା ପୂର୍ବରୁ, ତା ପୂର୍ବରୁ ଡାହାଣ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ଏକ ମାଉସୀ ମା ମନ୍ଦିର। ସେଇ ମାଉସୀ ମା ମନ୍ଦିର ମୁଁ ବି ଆପଣଙ୍କୁ ଦେଖେଇବି। ଏଇ ମାଉସୀ ମା ମନ୍ଦିର, ମାଉସୀ ମା ମନ୍ଦିରର ସୁନ୍ଦର ଦୃଶ୍ୟ, ତାର ରହସ୍ୟ ଏବଂ ତାର ନୀତି କଥା ସମ୍ଭବ ବହୁତ ସୁନ୍ଦର ଭାବରେ ଗମ୍ବୁଜ ଆକାରରେ ଦେଖୁଛନ୍ତି। ଏଇ ଡାହାଣ ପାର୍ଶ୍ୱରେ ମୁଁ ପ୍ରବେଶ କରି ଆପଣମାନଙ୍କୁ ଦେଖେଇବି ଏ ସୁନ୍ଦର ଦୃଶ୍ୟକୁ, ମାଉସୀ ମା ମନ୍ଦିରର ଦୃଶ୍ୟ ର ଟିକେ। ଏକ ସିଦ୍ଧମଠ ଯିବା ପୂର୍ବରୁ ଗୋଟେ ସ୍କୁଲ ଦେଖୁଛନ୍ତି ଏଠି ଆପଣଙ୍କର CWSN ପିଲାମାନଙ୍କ ପାଇଁ ଏକ ସୁନ୍ଦର ଯେଉଁଟାକି ବିଦ୍ୟାଳୟ ରହିଛି। ହାଇସ୍କୁଲ ପର୍ଯ୍ୟନ୍ତ CWSN ପିଲାମାନେ ଏଠି ଅଧ୍ୟୟନ କରିପାରିବେ ସ୍ୱତନ୍ତ୍ର ଭାବରେ, ତାଙ୍କର କୌଣସି ଖର୍ଚ୍ଚ ଦେବାକୁ ପଡ଼ିବ ନାହିଁ। ତେଣୁ ଯଦି ସେମିତି କିଛି ଗାଁ ଗହଳିରେ ଆପଣମାନେ ଦେଖନ୍ତି CWSN ପିଲା, ଦିବ୍ୟାଙ୍ଗ ପିଲା, ତେବେ ଏଇଠାରେ ଆଡ଼ମିସନ୍ କରି ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷା ସେମାନେ ପାଇପାରିବେ ଏବଂ ଏଇ ଦିବ୍ୟାଙ୍ଗ ପିଲାମାନେ ନିଶ୍ଚିତ ରୂପେ ଭବିଷ୍ୟତରେ ବିଭିନ୍ନ ଖେଳ କୁଦ, କ୍ରୀଡ଼ା, ଶିକ୍ଷକ, ବିଭିନ୍ନ ସରକାରଙ୍କର କର୍ମଚାରୀ ସାଜିପାରିବେ। ତେଣୁ ଯଦି ଏମିତି କିଛି ଆପଣମାନଙ୍କୁ ପିଲାର ସନ୍ଧାନ ମିଳନ୍ତି, ତେବେ ତାକୁ ଆଡ଼ମିସନ୍ କରାଇ ତାର ପଢ଼ିବାର ବ୍ୟବସ୍ଥା କରିବେ ଆପଣମାନେ। ମୁଁ ଏଇ ବିଦ୍ୟାଳୟର ପରିଚୟ ଦେଉଛି। ଆମର ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଏଇ ଦେଖନ୍ତୁ, ବାମ ପାର୍ଶ୍ୱରେ ଲେଖା ହେଇଛି ଆପଣଙ୍କର ସିଦ୍ଧମଠ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୁରା ଜଙ୍ଗଲ ଘେରା ଜଙ୍ଗଲ ଭିତରେ ଏ ମନ୍ଦିର। ଆମେ ପହଞ୍ଚି ସାରିଛେ। ବର୍ତ୍ତମାନ ଖାଲି ବୁଲି ବା ଯାହା ବାକି ରହିଲା, ମୁଁ ଆପଣଙ୍କୁ ଟିକିନିକି ସବୁ ଜଣେଇବି। ଜାଣିପାରିବେ ସିଦ୍ଧମଠ ଠାରୁ ଅନ୍ୟାନ୍ୟ କେନ୍ଦୁଝର ଜିଲ୍ଲାର ଯେଉଁ ଦର୍ଶନୀୟ ସ୍ଥାନ ରହିଛି, ସେସବୁର ଦୂରତା କେତେ। ତ ଦେଖନ୍ତୁ, ଲେଖା ହେଇଛି "Welcome to Siddhamath"। ତାପରେ ଲେଖା ହେଇଛି "Distance of different tourist places from Siddhamath"। ଆପଣମାନେ ଦେଖୁଛନ୍ତି, ସାନ ଘାଗରା 5 କିଲୋମିଟର, ତାରିଣୀ ଟେମ୍ପୁଲ ଏଇଠାରୁ 50 କିଲୋମିଟର, ବଡ଼ ଘାଗରା ଏଇଠାରୁ 9 କିଲୋମିଟର, କୁଶଳେଶ୍ୱର ଏଇଠାରୁ 94 କିଲୋମିଟର ଆପଣଙ୍କର ରହିଛି। ତାପରେ ଖଣ୍ଡାଧାର ଏଇଠାରୁ 59 କିଲୋମିଟର, ଭଗାମୁଣ୍ଡା ଭୀମକୁଣ୍ଡ ଯେଉଁଟା ଆପଣଙ୍କର ଏଠାରୁ 73 କିଲୋମିଟର, ଗୋନାସିକା ଯେଉଁଟାକି ଗୋ ନାସିକାରୁ ବୈତରଣୀ ନଦୀ ଉଦ୍ଧାର ବା ଉତ୍ପତ୍ତି ହେଇଛି, ଏଇଠାରୁ 32 କିଲୋମିଟର। ତାପରେ ଆପଣଙ୍କର ହାଣ୍ଡିଭଙ୍ଗା ଏଇଠାରୁ 54 କିଲୋମିଟର ଦୂରରେ ଅବସ୍ଥିତ। ଆପଣମାନେ କେବେ ଯଦି ଯାଆନ୍ତି, ନିଶ୍ଚିତ ରୂପେ ଏସବୁ ଦର୍ଶନୀୟ ସ୍ଥାନ ଦେଖିପାରିବେ। ତାପରେ ଲେଖା ହେଇଛି ଆପଣଙ୍କର କାଞ୍ଝାରୀ ଡ୍ୟାମ୍ ଏଇଠାରୁ 27 କିଲୋମିଟର, ଆଉ ହଦଗଡ଼ ଯେଉଁଟାକି 120 କିଲୋମିଟର ଏଇ ସ୍ଥାନରୁ। ତାପରେ ଅନ୍ୟ ଏକ ଦର୍ଶନୀୟ ସ୍ଥାନ ଯେଉଁଟା ସୀତାବିଞ୍ଜ, ଏଇଠାରୁ 35 କିଲୋମିଟର। ତାପରେ ମୁର୍ଗା ମହାଦେବ ଏଇଠୁ ଆପଣଙ୍କର 75 କିଲୋମିଟର। ତାପରେ ବଳଦେବ ଜିଉ ଟେମ୍ପୁଲ 1 କିଲୋମିଟର, ଖିଚିଂ ଯେଉଁଟାକି ମୟୂରଭଞ୍ଜ ଆପଣଙ୍କର 59 କିଲୋମିଟର। ତ କର୍ସି ବ୍ୟାଙ୍କ ଅଫ୍ ଇଣ୍ଡିଆ କେଉଁଝର ଜୋନ୍ ଆପଣମାନଙ୍କୁ ଏସବୁ ଜାଣିବାରେ ସାହାଯ୍ୟ କରୁଛି। ଦେଖନ୍ତୁ, ଇତିମଧ୍ୟରେ ଆଉ ଏକ ସୁନ୍ଦର ଜୀବ ଆସି ଏଠି ପହଞ୍ଚିଗଲାଣି, ମାଙ୍କଡ଼। ଆପଣମାନଙ୍କୁ ନିର୍ଦ୍ଦେଶ କରୁଛି। ପୁଣି ଆଉ ଏକ ମାଙ୍କଡ଼ ଦେଖୁଛନ୍ତି, ରାସ୍ତାରେ ଚାଲୁଛି। ଏଇ ଦେଖନ୍ତୁ। ତବୁ ଏଇସବୁ ଦର୍ଶନୀୟ ସ୍ଥାନ କେଉଁଝରର ଆପଣ ମାନେ ଜାଣିପାରିଲେ ଦୂରତା କେତେ ସିଦ୍ଧମଠ ଠାରୁ। ତେଣୁ ଏଇ ସୂଚନା ଯେଉଁ ମିଳୁଛି, ତାକୁ ଆପଣ ଦେଖି ସାରିଲା ପରେ ହୁଏତ ଆପଣଙ୍କୁ ଆଉ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ଏହା ଆମେ ଅନୁମାନ କରୁଛୁ। ଏଇ ଦେଖନ୍ତୁ, ଗୋଟାଏ ମାଙ୍କଡ଼ କେମିତି ଡେଇଁ ଡେଇଁକା ଯାଉଛି। ସିଦ୍ଧମଠ ଠାରେ ଅବସ୍ଥିତ। ଏଠି ମାଙ୍କଡ଼ ସୂଚନା ବୋର୍ଡ଼ ନିକଟରେ ବସିଛି, ସତେ ଯେମିତି ସୂଚନା ଦେଉଛି। କେନ୍ଦୁଝର ଜିଲ୍ଲାର ଅନ୍ୟ ଦର୍ଶନୀୟ ସ୍ଥାନକୁ ମଧ୍ୟ ଆପଣ ଯାଆନ୍ତୁ ଏବଂ ଦର୍ଶନ କରନ୍ତୁ। ଆଉ ଗୋଟିଏ ମାଙ୍କଡ଼ ରାସ୍ତା ଉପରେ କେମିତି ଚାଲିଛି ଦେଖନ୍ତୁ। ଆଉ କିଛି ମାଙ୍କଡ଼ ରାସ୍ତା ଉପରେ ବସିଛନ୍ତି। ଏଇ ଦେଖୁଛନ୍ତି, ବସିଛନ୍ତି ମାଙ୍କଡ଼ମାନେ। ଦେଖିଲେ ମାଙ୍କଡ଼ମାନେ। ସିଦ୍ଧମଠର ଅନ୍ୟ ଏକ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏଇ ଯେଉଁ ମନ୍ଦିର ରହିଛି, ବହୁତ ସୁନ୍ଦର ଭାବରେ ସବୁ ପରିବ୍ରାଜକମାନେ ଏବଂ ପିକନିକ୍ ପାର୍ଟି ଆସିକି ଉପଭୋଗ କରୁଛନ୍ତି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ସେଇ ଇଏ ହେଉଛି ମନ୍ଦିରର ଫାଟକ, ପାହାଚ ଡେଇଁ ଆମେ ପ୍ରବେଶ କରିବା ମନ୍ଦିର ଭିତରକୁ। ଆମେ ବର୍ତ୍ତମାନ ପ୍ରବେଶ କରିସାରିଛେ ଏଇ ମନ୍ଦିର ଭିତରେ। ମନ୍ଦିର ପାର୍ଶ୍ୱରେ ଆଉ ଏକ ମନ୍ଦିର। ଖାଉଛନ୍ତି ମାଙ୍କଡ଼ ଛୁଆ, ଖାଇବାର ଦୃଶ୍ୟ। ଖାଉଛନ୍ତି, ତାଙ୍କୁ ଖାଦ୍ୟ ଦିଆଯାଇଛି, ସେ ଖାଉଛନ୍ତି ସୁନ୍ଦର ଭାବରେ। ମାଙ୍କଡ଼, କେତେ ଗୁଡ଼ିଏ ମାଙ୍କଡ଼ ଛୁଆ। ତାଙ୍କର ଖାଦ୍ୟକୁ ସେମାନେ ଖାଉଛନ୍ତି ଏ ମାଙ୍କଡ଼ମାନେ ବସି। ଏହା ସିଦ୍ଧମଠର ଦୃଶ୍ୟ। ଆପଣମାନେ ଏଇ ଦୁର୍ଗା ମନ୍ଦିର ବାମ ପାର୍ଶ୍ୱରେ ଦେଖୁଛନ୍ତି ଏକ ପୋଖରୀ। ଏଠି ଆପଣମାନେ ପାଦ ଧୋଇ, ଏଇ ପୋଖରୀ ଦେଖୁଛନ୍ତି, ଏଇ ପୋଖରୀରେ ପାଦ ଦର୍ଶନ କରି ପାଦକୁ ଧୋଇ ଆପଣମାନେ ସେଇ ମନ୍ଦିର ବେଢ଼ାକୁ ପ୍ରବେଶ କରିବେ। ତ ବର୍ତ୍ତମାନ ଏଠିକାର ଏଇ ଯେଉଁ ଦୃଶ୍ୟ ମୁଁ ଦେଖାଉଛି, ଏସବୁ ସିଦ୍ଧମଠର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏଠି ମହାନ ବଟବୃକ୍ଷ ରହିଛି। ଏ ମହାନ ବଟବୃକ୍ଷ ଉପରେ କେମିତି ତାରିଣୀଙ୍କ ସୂତା ସବୁ ବନ୍ଧାଯାଇଛି, ଆପଣମାନେ ଉପଭୋଗ କରୁଛନ୍ତି ସମସ୍ତେ। ଆମେ ସମସ୍ତେ ମିଳିମିଶି ଦର୍ଶନ କରିବା। ସମ୍ମୁଖରେ ରହିଛି ବହୁତ ସୁନ୍ଦର ଅଙ୍କିତ କରାଯାଇଥିବା ସିଂହର ଦୃଶ୍ୟ। ଭିତରେ ପ୍ରବେଶ କରି ଯେଉଁ ଯଜ୍ଞ କୁଣ୍ଡ ଏବଂ ବାବାଙ୍କର ଦର୍ଶନ କରିବା। ଭିତରେ ଆମେ ପ୍ରବେଶ କରୁଛୁ। ଆପଣମାନେ ସମ୍ମୁଖରେ ଦେଖୁଛନ୍ତି ଯଜ୍ଞ କୁଣ୍ଡ। ତ ଏଠି ଜଣେ ସାଧକ ଅଛନ୍ତି, ତାଙ୍କଠୁ ଆମେ ବୁଝିନେବା ଏଇ ଯେଉଁ ଯଜ୍ଞ କୁଣ୍ଡ ଏବଂ ଏଇ ଯେଉଁ ରହିଛନ୍ତି ଏଇ ଦେବୀଙ୍କର ନାଁ ଆଜ୍ଞା ରାମ, ଲକ୍ଷ୍ମଣ ଏବଂ ଜାନକୀ। ସେଇ ଫଟୋଚିତ୍ର ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ତା ଭିତରେ ଆପଣଙ୍କର ରହିଛନ୍ତି ହନୁମାନ, ସେ ମଧ୍ୟ ପ୍ରତ୍ୟେକ ଦିନ ପୂଜା ପାଆନ୍ତି। ତ ସେ ବାବାଙ୍କୁ ଆମେ ପଚାରି ନେବା ଆଜି ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ରାମ, ଲକ୍ଷ୍ମଣ ଏବଂ ଜାନକୀ ଏବଂ ଯଜ୍ଞକୁଣ୍ଡ, ସେ ବାବଦରେ, ତାର ମହତ୍ତ୍ୱ ବାବଦରେ। ତ ବାବା, ଆମକୁ ଟିକେ ସାହାଯ୍ୟ କରିବେ କି, ଏଠି ଯେଉଁ ମଠ, ଏଇ ମଠର ନାଁ କ'ଣ ଆଉ ଏଇଟା କେତେ ବର୍ଷରୁ ସ୍ଥାପିତ ହେଇ ଆସିଛି, ଆଉ ଏଇ ଦାୟିତ୍ୱରେ ଆପଣ ଅଛନ୍ତି ନା ପ୍ରଶାସନ ତାକୁ ହ୍ୟାଣ୍ଡେଲିଂ କରୁଛି?
ପ୍ରଥମ କଥା ହେଉଛି, ଏ ଜାଗାର ନାଁ ହେଲା ସିଦ୍ଧମଠ। ଇଏ ଶ୍ରୀକ୍ଷେତ୍ର ପୁରୀକା ମଠ। ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥଙ୍କ ପାଖରେ ଯେମିତି ଆନନ୍ଦ ଲାଗେ, ସିଦ୍ଧମଠକୁ ସେମିତି ଭକ୍ତମାନେ ଆସିଲେ ସେମାନଙ୍କୁ ଆନନ୍ଦ ଲାଗେ। ତାପରେ ଏଠି ସମସ୍ତେ ହେଉଛନ୍ତି ଆମର ଅନାଦି କାଳର ପୀଠ ଏଇଟା।
ଆଜ୍ଞା ଆଜ୍ଞା
କେହି କହିପାରିବେନି କେତେ ହଜାର ବର୍ଷ ତଳର ପୀଠ ଇଏ। ଆଉ ଗୁପ୍ତ ଭାବରେ ସିଏ ଥିଲେ ସିଦ୍ଧ ଜଗନ୍ନାଥ, ସିଦ୍ଧ କାଳୀ, ସିଦ୍ଧ ସିଦ୍ଧେଶ୍ୱର ମହାଦେବ, ସିଦ୍ଧ ହନୁମାନ।
ଏଠି ଗୁପ୍ତ ଭାବରେ ରହୁଥିଲେ?
ଗୁପ୍ତ ଭାବରେ ମାନେ ପ୍ରଚଣ୍ଡ ଜଙ୍ଗଲ ଥିଲା। କେହି ଭକ୍ତ କି ଯାତ୍ରୀ ଏଠି ଆସୁନଥିଲେ ଆଉ ସେତେବେଳେ କିଛି ସୁବିଧା ହିଁ ନଥିଲା।
ଆଚ୍ଛା, ଗମନାଗମନର କିମ୍ବା ଦର୍ଶନ କରିବା ଏମିତି କିଛି ସୁବିଧା ନଥିଲା।
କିଛି କୌଣସି ପ୍ରକାର କୌଣସି ପ୍ରକାର ସୁବିଧା ନଥିଲା। ଯେଉଁମାନେ କେବଳ ଜାଣିଥିଲେ ସିଦ୍ଧମଠ ବୋଲି ଗୋଟେ ସ୍ଥାନ ଅଛି, ସେଇମାନେ ଆସିକି ମଝିରେ ମଝିରେ କେତେବେଳେ ବର୍ଷରେ ଥରେ କି ଦୁଇଥର ଆସିକି ଦର୍ଶନ କରିକି ପଳଉଥିଲେ। ସିଏ ବି ବହୁତ ସଂଖ୍ୟା କମ୍, ଯେଉଁମାନେ ଜାଣିଥିଲେ। ତାପରେ ପରେ ଧୀରେ ଧୀରେ ଯେତେବେଳେ ହନୁମାନଙ୍କ କୃପା ହେଲା, ସିଦ୍ଧ ଜଗନ୍ନାଥଙ୍କର କୃପା ହେଲା, ମା କାଳୀଙ୍କର କୃପା ହେଲା, ସିଦ୍ଧେଶ୍ୱର ମହାଦେବଙ୍କର କୃପା ହେଲା, ଏଇ ଚାରିଜଣ ଦେବାଦେବୀଙ୍କର, ଶେଷକୁ ମୁଁ ଏଇଠିକି ଆସିଲି।
ଆଚ୍ଛା, ସାର୍, ଆପଣଙ୍କ ନାଁଟା କହିବେ ଟିକେ?
କହିବି, ମୁଁ ସବୁ କଥା କହିବି। ଯେତେବେଳେ ମୁଁ ଏଠିକି ଆସିଲି, ସେତେବେଳେ ଏଇ ଜାଗା ପୁରା ଭୟଙ୍କର ହେଇକି ଥିଲା।
ଆଚ୍ଛା ଆଚ୍ଛା
ଯେତେବେଳେ ଲୋକାଲ ଲୋକଙ୍କୁ ବି ଆମେ ଡାକୁ, ମୁଁ ଡାକେ, ସେମାନେ ଆସିବା ପାଇଁ ରାଜି ହୁଅନ୍ତିନି।
ଭୟ କରନ୍ତି।
ଭୟଙ୍କର ଥିଲା। ଦିନ ବେଳେ ବି କେହି ଆସନ୍ତି। ଆଉ ଏଠି ସବୁ ତାମାନେ ବହୁତ ପ୍ରକାରର ଜୀବଜନ୍ତୁ ସବୁ ଅଛନ୍ତି। ଭାଲୁ ଅଛନ୍ତି, ବାରା ଅଛନ୍ତି, ହାତୀ ଅଛନ୍ତି, କେତେ ପ୍ରକାରର ସବୁ ମାଙ୍କଡ଼ ଅଛନ୍ତି। ତାପରେ ବହୁତ ପ୍ରକାରର ସରୀସୃପ ଅଛନ୍ତି। ଆଉ ସେଇ ସମୟରେ ମୁଁ ଆସିକି କିଛି କରିନି, କିଛି ପରିଶ୍ରମ କରିବାକୁ ବି ପଡ଼ିନି। କେବଳ ତାଙ୍କ ପାଖରେ ଧ୍ୟାନ ଲଗେଇଲି, ହନୁମାନଜୀଙ୍କ ପାଖରେ। ସେଇଠି ବସିଲି ସେ ଗଛ ମୂଳେ। ବର୍ଷା ଦିନରେ ବର୍ଷା ହେଉଥିବ ସେଇଠି ବସିଥିବି, ଶୀତ ଦିନରେ ଥଣ୍ଡା ହେଉଥିବ ସେଇଠି ବସିଥିବି, ଖରା ଦିନରେ ଖରା ହେଉଥିବ ସେଇଠି ବସିଥିବି। ବସିବାଟା ମୁଁ ଛାଡ଼ିଲେ ନାହିଁ ଠାକୁରଙ୍କ ପାଖରେ।
ଆଚ୍ଛା ଆଚ୍ଛା ଆଜ୍ଞା ଆଜ୍ଞା
ଯେତେବେଳେ ଧୀରେ ଧୀରେ ମୁଁ ଏଇଠି ବସିଲି, ଠାକୁର ତାଙ୍କର ମହିମା ପ୍ରକଟ କରିବା ଆରମ୍ଭ କଲେ।
ଆରମ୍ଭ କରୁଛନ୍ତି।
ତାଙ୍କ ପ୍ରଭୁଙ୍କ ନାଁ, ତାଙ୍କର ପୂଜା ପାଠ ଯେତେବେଳେ ଆରମ୍ଭ ହେଇକି ହେଲା, ତାଙ୍କର ମହିମା ସିଏ ଆରମ୍ଭ କଲେ।
ପ୍ରକଟ କଲେ।
ନହେଲେ ସିଦ୍ଧମଠରେ ସବୁ କଥା ଥିଲା, ରଜାଙ୍କ ଯୁଗରେ ସବୁ କଥା ଥିଲା, ବଢ଼ିଆ ଚାଲିଥିଲା। ଗୋଟେ ଏଠି ଘୋଡ଼ା ରହୁଥିଲେ, ଗୋଟେ କାଳିଆ ଘୋଡ଼ା ସବୁବେଳେ ଥାଏ ବନ୍ଧା ହେଇକିରି ଶ୍ରୀ ଜଗନ୍ନାଥଙ୍କ ପାଖରେ। ସେ ବହୁତ କାହାଣୀ ଅଛି ତାର। ସବୁ ପ୍ରକାର ସୁବିଧା ଥିଲା ରଜାଙ୍କ ସମୟରେ। ରଜା ଶାସନ ଗଲା ପରେ ପରେ ଇଏ ପୁରା ସୁପ୍ତ ହେଇକି ରହିଲା। ତେଣୁ ଇଏ ହେଉଛି 800 ବର୍ଷ ତଳର ମନ୍ଦିର। କିଏ? ସିଦ୍ଧ ଜଗନ୍ନାଥ।
ଆଚ୍ଛା, 800 ବର୍ଷ ତଳର।
800 ବର୍ଷ ତଳର। ସିଦ୍ଧ କାଳୀ ମଧ୍ୟ ସେଇ ପାଖାପାଖି। ଆଉ ସିଦ୍ଧେଶ୍ୱର ମହାଦେବ ହେଉଛନ୍ତି ଅନାଦି ଅନାଦି କାଳରୁ ଅଛନ୍ତି ସେ। ପ୍ରଥମେ ସିଦ୍ଧେଶ୍ୱର ମହାଦେବ, ଯେଉଁ ଜଗନ୍ନାଥ ମନ୍ଦିର ଭିତରେ ଯେଉଁ ମନ୍ଦିର ଅଛି ସିଦ୍ଧେଶ୍ୱର ମହାଦେବ, ସିଏ ପ୍ରଥମେ ଏଇଠି ଥିଲେ। ଆଉ ହନୁମାନଜୀ ଏମିତି ମାଟି ତଳେ ଥିଲେ। ସିଏ ମାଟି ତଳୁ ବାହାରିଲେ, ତାଙ୍କୁ ବାହାର କରାଗଲା ହେଲା। ସିଏ ମଧ୍ୟ ଗୋଟେ କାହାଣୀ ଅଛି ବହୁତ।
ବହୁତ ଲମ୍ବା କାହାଣୀ ତା ଭିତରେ।
ତାଙ୍କ କୃପା ନହେଲେ ବାହାର କରିବେନି। ଏଠି 8ଟା ଭାଲୁ ଛୁଆ ଦଉଥିଲେ। ଏଇଟା ପୁରା ଗୁଫା ପରିକା ଥିଲା। ଏଠି ପାଣି ଯାଉଥିଲା। ଆଉ କେହି ଲୋକ ବାକ ଯିବା ଆସିବା କରନ୍ତିନି, କାହାରି ପାଦ ପଡ଼େନି, ମଣିଷ ପାଦ ଏଠି ପଡ଼େନି। ଆଉ ସେମାନେ ଥିଲେ, ମୁଁ ଆସିଲା ବେଳକୁ ପର୍ଯ୍ୟନ୍ତ ବି ଥିଲେ। ଆସିବାର ପ୍ରାୟ 5-10 ବର୍ଷ ପର୍ଯ୍ୟନ୍ତ ବି ସେମାନେ ଥିଲେ, କାରଣ ସେତେବେଳେ ପର୍ଯ୍ୟନ୍ତ ବି ଜଙ୍ଗଲ ହେଇକି ସବୁ ଥିଲା। ଏମିତି ହନୁମାନଜୀ ତାଙ୍କର ଲାଙ୍ଗୁଡ଼କୁ ବୁଲେଇଲେ, ମହିମା ପ୍ରକଟ କଲେ ଯେ ସିଦ୍ଧ ଜଗନ୍ନାଥ ମନ୍ଦିର, କାଳୀ ମନ୍ଦିର, କାଳୀ ମାଙ୍କ ମନ୍ଦିର, ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର, ଏଇ ଯେଉଁ ଆମର ସିଦ୍ଧମଠର ଯେଉଁ ପ୍ରାଙ୍ଗଣ, ଠାକୁରଙ୍କର ଯେଉଁ ପ୍ରାଙ୍ଗଣ, ସିଏ ଧୀରେ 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 ମାନେ ପବିତ୍ରତା ଆଡ଼କୁ ଗତି କଲା। ଲୋକ ଚଣ୍ଡୀ କଲେ, ଲୋକମାନେ ଆସିଲେ, ଚଣ୍ଡୀପାଠ କଲେ। କେଉଁଠି? କାଳୀ ମନ୍ଦିରରେ। ଜଗନ୍ନାଥଙ୍କ ପାଖରେ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ସବୁ ପୂଜା କଲେ। ହନୁମାନଜୀଙ୍କ ପାଖରେ ମଙ୍ଗଳବାର ଶନିବାରରେ ପୂଜା କଲେ। ଏଇ ଯେଉଁ ଲୋକଙ୍କର, ଭକ୍ତଙ୍କର ଯେଉଁ ପାଦ ପଡ଼ିଲା, ଆଉ ଠାକୁରଙ୍କୁ ଆସିକି ସେମାନେ ଏକଦମ ଭକ୍ତି ଭାବରେ ଯେଉଁ ପୂଜା ଅର୍ଚ୍ଚନା କଲେ। ଆମର ଯେଉଁଠି ପ୍ରାର୍ଥନା ହୁଏ, ବୁଝିଲେ, ସତ୍ସଙ୍ଗ ଯେଉଁ ହୁଏ, ସିଏ ମଧ୍ୟ ଅତି ଚମତ୍କାର। ସିଏ ସେତିକି ଶକ୍ତି ନଦେଲେ ସେତିକି ସମୟ ଜଣେ ଗାନ କରିପାରିବନି। ରାମଙ୍କ ନାଁ ଜଣେ ଗାନ
ଗାନ କରିପାରିବ ନାହିଁ।
ତେଣୁ ସବୁ ହେଉଛି ତାଙ୍କରି ମହିମା। ଆଉ ସିଏ ଏତେ ଶକ୍ତି ମୋତେ ପ୍ରଦାନ କଲେ। ଯେତେବେଳେ ନୂଆ ନୂଆ ଆସିଲି, ମୋତେ 15 ଦିନରେ ଥରେ ମ୍ୟାଲେରିଆ, 15 ଦିନରେ ଥରେ ମ୍ୟାଲେରିଆ ହେଲା। ଆଉ ସେ ମ୍ୟାଲେରିଆ ପୁଣି ରହିଲା 1986 85 ମସିହାରୁ ରହିଲା ପୁରା 2012 ପର୍ଯ୍ୟନ୍ତ। ସେଇ ଭିତରେ ବି ମୋତେ କିଛି ଜଣା ପଡ଼େନି ଯେ ମୋ ଦେହ ଭଲ ନାହିଁ କି ମୋର କ'ଣ ହେଇଛି, ବୁଝିଲେ? କୌଣସି ଦିନ କିନ୍ତୁ ମୋର ଏଇଠି ମୁଁ କିନ୍ତୁ ହଇରାଣ ହେଇନି।
ଯେତେ ଜ୍ୱର ହେଇଥାଉ, ଥଣ୍ଡା ହେଇଥାଉ, ଦେହ ଖରାପ ଥାଉ, ଏଇଠିକି ପହଞ୍ଚିଗଲେ ପୁରା ଚେଙ୍ଗା ହେଇଯାଏ।
ଆଚ୍ଛା ଆଚ୍ଛା
ତେଣୁ ତାଙ୍କରି କୃପା।
କୃପା ସବୁ ହେଇଛି ଆଉ।
ତାଙ୍କରି କୃପାରେ ସବୁ କଥା ହେଇଛି।
ତ ପରିଶେଷରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ସାର୍, ଯେଉଁ ଆପଣଙ୍କର ପରିଚୟଟା ଟିକେ ପ୍ରଦାନ କରନ୍ତୁ।
ମୋ ନାଁ ହେଉଛି, ପୁରା ନାଁ ହେଉଛି, ଶୁଭ ନାଁ ଯୋଉଟା, ଜୟପ୍ରକାଶ ମିଶ୍ର।
ଆଚ୍ଛା ଆଚ୍ଛା
ଆଉ ସମସ୍ତେ ଜାଣନ୍ତି ମୋତେ ମୁନି ନାମ ହିସାବରେ।
ମୁନି ନାମ ହିସାବରେ।
ମୁନି ନାମ ହିସାବରେ ସମସ୍ତେ ଜାଣନ୍ତି।
ଆଚ୍ଛା ଆଚ୍ଛା
ଜୟପ୍ରକାଶ ମିଶ୍ର କହିଲେ ବହୁତ କମ ଲୋକ ଜାଣିବେ। କିନ୍ତୁ ମୁନି ନାମ କହିଲେ ସମସ୍ତେ।
ସମସ୍ତେ ଜାଣିବେ। ତ ଘର ସାର୍ ଆପଣଙ୍କର?
ଏଇ ବଡ଼ଦାଣ୍ଡରେ।
ବଡ଼ଦାଣ୍ଡରେ। ତ କଥା ହେଇକି ସାର୍ ବହୁତ ସୁନ୍ଦର ଲାଗିଲା। ଆପଣ ବହୁତଟା ତଥ୍ୟ ଏ ମଠ ସମ୍ବନ୍ଧରେ ପ୍ରଦାନ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଦେଖୁଛନ୍ତି ଆପଣମାନେ ନାଗ ଦେବତାଙ୍କର ଫଟୋଚିତ୍ର। ଏଠି ପୂଜା ଅର୍ଚ୍ଚନା କରାଯାଇ ଝୋଟି ସବୁ ଦିଆଯାଇଛି। ଏଇ ନାଗ ଦେବତାଙ୍କର ଫଟୋଚିତ୍ର। ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଆପଣମାନେ ଦେଖୁଛନ୍ତି। ବନ୍ଦ ଅଛି ସିଏ। କେବେ ଯଦି ମୁଁ ସୁଯୋଗ ପାଏ, ନିଶ୍ଚିତ ରୂପେ ଆପଣମାନଙ୍କୁ ଏ ଖୋଲା ଥିବା ସମୟରେ ସେ ଦୃଶ୍ୟ ଦେଖାଇବାରେ ସାହାଯ୍ୟ କରିବି। ଏଠି ଆପଣଙ୍କର ଭୋଗର ଭଣ୍ଡାର ରହିଛି। ଲେଖା ହେଇଛି ଜୟ ମା ସିଦ୍ଧକାଳୀ ପୂଜା ଭଣ୍ଡାର। ଏଠି କେଉଁ କେଉଁ ଦେବାଦେବୀ ଅଛନ୍ତି ବି ଆପଣ ଜାଣିପାରିବେ। ଆପଣ ବହୁତ ସୁନ୍ଦର ଭାବରେ ମା ସିଦ୍ଧକାଳୀ, ସିଦ୍ଧ ଜଗନ୍ନାଥ, ସିଦ୍ଧ ହନୁମାନ, ସିଦ୍ଧ ଶନି ମହାଦେବ, ସିଦ୍ଧ ସାଇବାବା, ସିଦ୍ଧ ଧବଳେଶ୍ୱର ମହାଦେବଙ୍କର ପୂଜା ସାମଗ୍ରୀ ଆଉ ମିଳୁଛି। ବିବାହ, ବ୍ରତଘର, ରୁଦ୍ରାଭିଷେକ, ଚଣ୍ଡୀ ପୂଜା, ପାଲା ପୂଜା, ଶନି ମେଳା ଏବଂ ଗ୍ରହ ଶାନ୍ତି ଇତ୍ୟାଦି ପୂଜା ପାଇଁ ମଧ୍ୟ ପୂଜା ସାମଗ୍ରୀ ମିଳୁଛି। ଶେଷରେ ଆପଣଙ୍କର ଯେଉଁ ଅଜିତ ଭାଇ ରହିଛନ୍ତି, ଅଜିତ କୁମାର ସାହୁ, ତାଙ୍କର ଫୋନ୍ ନମ୍ବର ଦିଆଯାଇଛି। କଣ୍ଟାକ୍ଟ କରି ଆପଣ ଏସବୁ ପାଇପାରିବେ। ମନ୍ଦିର ଦର୍ଶନ କରିବାକୁ ଆସିଥିବା ବିଭିନ୍ନ ସ୍ଥାନରୁ ହଜାର ହଜାର ଦର୍ଶକ, ସେମାନେ ଉପଭୋଗ କରିସାରିଲା ପରେ ତାଙ୍କର ବ୍ୟବସ୍ଥା ହେଇଛି, ସେମାନେ ଖିଆପିଆ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ତ ପୁଣି ଯଦି କେବେ ମୁଁ ଆସେ, ନିଶ୍ଚିତ ରୂପେ ଆପଣମାନଙ୍କୁ ମୁଁ କଥା ଦେଉଛି, ଏ ଖୋଲା ଥିବା ଜଗନ୍ନାଥ ମନ୍ଦିର ଏବଂ ଶିବ ମନ୍ଦିରର ତାତ୍ପର୍ଯ୍ୟ ସମ୍ବନ୍ଧରେ ନିଶ୍ଚିତ ଦେଖାଇବି। ତ ଦର୍ଶକ ବନ୍ଧୁ, ପୁଣି ପାର୍ଶ୍ୱରେ ଥିବା ଆଉ ଏକ ମନ୍ଦିର ଦେଖାଇବି ଆପଣଙ୍କୁ। ବହୁତ ସୁନ୍ଦର ଏ ଦୃଶ୍ୟ। ଦେଖୁଛନ୍ତି ଏଇ ମନ୍ଦିରର ଦୃଶ୍ୟ। ବୃକ୍ଷକୁ ଏମିତି ଏଠି ପୂଜା କରାଯାଉଛି। ବହୁତ ସୁନ୍ଦର ଏଇ ଦୃଶ୍ୟ, ସିଦ୍ଧମଠର ଦୃଶ୍ୟ। ତେଣୁ ଆପଣମାନେ କଦାପି ଆସିବାକୁ ଭୁଲିବେ ନାହିଁ। ଯଦି ଆସନ୍ତି, ସନ୍ଧ୍ୟା ଯଦି ହେଇଯାଏ, ଆପଣ ମାର୍କେଟ କେନ୍ଦୁଝର ଟାଉନ୍ ପୁରା ନିକଟରେ ଅଛି, ଗୋଟାଏ ଅଧା କିଲୋମିଟର ହେବ। ସେଠି ଆପଣ ରୁମ୍ ବୁକ୍ କରି ସୁନ୍ଦର ଭାବରେ ବୁଲି ଏ ଦୃଶ୍ୟର ଫାଇଦା ନେଇପାରିବେ। ତ ପାର୍ଶ୍ୱରେ ଥିବା ଯେଉଁ ଫଟୋଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଯେବେ କେବେ ଆସନ୍ତି, ନିଶ୍ଚିତ ରୂପେ ଏସବୁ ଦେଖିବାକୁ ଭୁଲିବେ ନାହିଁ। ଏଇ ସିଦ୍ଧମଠ ସ୍ଥିତ ମନ୍ଦିର ବେଢ଼ାରେ ହେଇଥିବା ଚିତ୍ର ସବୁ। ବର୍ତ୍ତମାନ ମୁଁ ଏକ ବୃକ୍ଷ ତଳେ, ବେଲ ବୃକ୍ଷ ତଳେ ଶିବ ମହାଦେବ ଯେଉଁ ପୂଜା ପାଉଛନ୍ତି, ସେ ଦୃଶ୍ୟ ଆପଣମାନଙ୍କୁ ଦେଖାଇବି। ଏଠି ଏଇ ବେଲ ବୃକ୍ଷ ମୂଳେ ଶିବଲିଙ୍ଗକୁ ପୂଜା କରାଯାଉଛି। ପାର୍ଶ୍ୱରେ ଅଛନ୍ତି ଆମର ଏକ ଷଣ୍ଢର ଚିତ୍ର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ସ୍କିପ୍ ନ କରି।
ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।